ଦର୍ଶକ ବନ୍ଧୁ, ସଜୟ ଓଡ଼ିଆ ଟିଭି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଥମ ଥର କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଜିକାର ପ୍ରଥମ ଖବର ଉପରେ ନଜର ପକାଇବା। ଆସନ୍ତା 29ରେ ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ଭିଡ଼ିଓ କନଫରେନ୍ସରେ ମାଧ୍ୟମରେ ଯୋଡ଼ି ହୋଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିକଟରେ ସରକାର 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଆୟୁଷ୍ମାନ ଭାରତରେ ସାମିଲ କରିଛନ୍ତି। ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ କି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଏବେ ଡାଟା କାମ ଚାଲିଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ନିର୍ଦ୍ଦିଷ୍ଟ ଭାବରେ 1 କୋଟି ପରିବାର, ପ୍ରାୟ 3 କୋଟି 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। ଏହା ସାରା ଭାରତବର୍ଷରେ ପାଖାପାଖି 27,000 ହସ୍ପିଟାଲ ସହ ଅନୁବନ୍ଧିତ ହେବ। ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବେ। ଆଗାମୀ ଖବର ଉପରେ ନଜର ପକାଇବା। ବାତ୍ୟା ଦାନାରେ 14 ଜିଲ୍ଲାର 35,95,015 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, 108 ବ୍ଲକ, 1671 ଗ୍ରାମ ପଞ୍ଚାୟତ, 31ଟା ସହର, 426 ୱାର୍ଡ଼ ସମ୍ପୂର୍ଣ୍ଣ ପ୍ରଭାବିତ। ରନ୍ଧା ଖାଦ୍ୟ ମାଧ୍ୟମରେ 8,10,896 ଜଣ ଲୋକ ଉପକୃତ ହୋଇଛନ୍ତି। ରିଲିଫ ସେଣ୍ଟରରେ ରୋଷେଇ 7 ଦିନ ଯାଏଁ ଚାଲିଛି। ଆଂଶିକ କ୍ଷତିଗ୍ରସ୍ତ ଘର ପାଇଁ ପଲିଥିନ୍ ଦିଆଯାଇଛି। ଘର କାମ ନ ସରିବା ଯାଏଁ ସେମାନେ ରିଲିଫ ସେଣ୍ଟରରେ ଭୋଜନ କରିପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାମ୍ନାକୁ ଆସିଲା ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ସମ୍ପୂର୍ଣ୍ଣ ପ୍ରଥମ ଲୁକ୍। ଟଚ୍ କଲେ ଖୋଲିବ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। କିଛି ଫଟୋ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ କାରଖାନାରୁ ଆସିଛି। ଅନ୍ୟ ଟ୍ରେନ୍ ଅପେକ୍ଷା ଏଥିରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିଛି। ଏଥିରେ ଉପଲବ୍ଧ ଅଛି ହାଇଟେକ୍ ଭଳି ସୁବିଧା। ଛୁଇଁବା ମାତ୍ରେ କବାଟ ଖୋଲିବ। ଫ୍ଲାଇଟ୍ ପରି ସୁବିଧା ଉପଲବ୍ଧ ରହିବ। 16ଟି କୋଚ୍ ସହିତ ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଏସି। 820 ଯାତ୍ରୀ ଏକା ସାଙ୍ଗେ ବସିପାରିବେ। ଟ୍ରେନ୍ର ଘଣ୍ଟା ପ୍ରତି ବେଗ 160 କିଲୋମିଟର ରହିବ। ଘଣ୍ଟା ପ୍ରତି 90 କିଲୋମିଟରରୁ 180 ବେଗରେ ପ୍ରଥମ 2 ମାସ ପରୀକ୍ଷା କରାଯିବ। ଏହାର ସିକ୍ୟୁରିଟି ଫିଚର ମଧ୍ୟ ପରୀକ୍ଷା କରାଯିବ। ଏଥିରେ ରହିଛି ଜରୁରୀକାଳୀନ ବ୍ରେକ୍ ସିଷ୍ଟମ। ଏହାର ନିୟନ୍ତ୍ରଣ ବୈଜ୍ଞାନିକ ଢଙ୍ଗରେ ହେବ। ଆଗାମୀ ଖବର ଉପରେ ନଜର ପକାଇବା। 6 ମାସ ମଧ୍ୟରେ 20 ଲକ୍ଷ ଲୋକଙ୍କୁ ମିଳିବ ଘର, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା। ବାଲେଶ୍ୱର ସୋରରେ ବାତ୍ୟା ସମୀକ୍ଷା ପରେ ରବି ନାରାୟଣ ନାୟକଙ୍କ ଘୋଷଣା। ଘର ଭାଙ୍ଗିଥିବା ଲୋକମାନେ କୌଣସି ଚିନ୍ତା କରିବା ନାହିଁ, ନୂତନ ଘର ଦିଆଯିବ। ସୋର, ବାହାନଗା, ସିମୁଳିଆ, ଔପଦା, ନୀଳଗିରି ଓ ବିଭିନ୍ନ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଲୋକମାନଙ୍କୁ ଭୟ କରିବାର କିଛି ନାହିଁ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଘର ଭାଙ୍ଗିଥିବା ଲୋକମାନଙ୍କୁ କୌଣସି ଚିନ୍ତା କରିବାର ନାହିଁ, ନୂତନ ଘର ଦିଆଯିବ, କହିଛନ୍ତି ଗ୍ରାମ୍ୟ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଆଗାମୀ ଖବର ଉପରେ ନଜର ପକାଇବା। ବାତ୍ୟା ଦାନା ମୁକାବିଲା ଦାୟିତ୍ୱରେ ଅବହେଳା ପରିଦର୍ଶନ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର 5 ଜଣ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜଣେ ରାଜସ୍ୱ ନିରୀକ୍ଷକ ଚାକିରିରୁ ନିଲମ୍ବିତ କରିଛନ୍ତି। ଏନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସମସ୍ତ ନିଲମ୍ବିତ ଅଧିକାରୀ କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ଅଛନ୍ତି। ସେମାନେ ହେଉଛନ୍ତି ଆଳି ପଞ୍ଚାୟତ ସମିତିର ପିଇଓ ସନ୍ଧ୍ୟା ପ୍ରଧାନ, ଗଦରପୁର ପଞ୍ଚାୟତ ସମିତିର ପିଇଓ ଜସ୍ମିନ ସୋରେନ, ପିଇଓ ସଞ୍ଜୟ ପ୍ରଧାନ, ରାଜନଗର ପଞ୍ଚାୟତ ସମିତିର ପିଇଓ ଅଶୋକ ପ୍ରଧାନ, ପିଇଓ ବିଜୟ କୁମାର ସେଠୀ ଓ ରାଜନଗର ତହସିଲର ଆର୍ଆଇ ବିଜୟ କୁମାର ଜେନା। ଆଉ କିଛି ଅଧିକାରୀଙ୍କ ବିରୋଧରେ ମଧ୍ୟ ଆସିଛି କାର୍ଯ୍ୟ ଅବହେଳା ଅଭିଯୋଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଭଲ କାର୍ଯ୍ୟ କରିଛନ୍ତି, ପୁରସ୍କୃତ ହେବେ। ଆଗାମୀ ଖବର ଉପରେ ନଜର ପକାଇବା। ପାର୍ବଣ ଋତୁରେ ଖାଇବା ତେଲ ଦର ଆକାଶ ଛୁଆଁ। ନିରନ୍ତର ଭାବେ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଗତ ମାସ ତୁଳନାରେ ଚଳିତ ମାସରେ ପାମ୍ ଅଏଲ୍ ଦର 37% ବଢ଼ିଲାଣି। ଫଳରେ ଏହା ହାଣ୍ଡିଶାଳ ବଜେଟକୁ ପ୍ରଭାବିତ କରିଛି। ସେହିଭଳି ତେଲ ବ୍ୟବହାର କରି ଜଳଖିଆ ପ୍ରସ୍ତୁତ କରୁଥିବା ମିଠା ଦୋକାନ, ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକରେ ତୈଳ ବୃଦ୍ଧିର ଚାପ ପଡ଼ିଛି। କେବଳ ପାମ୍ ଅଏଲ୍ ନୁହେଁ, ଘରେ ବ୍ୟବହାର ହେଉଥିବା ସୋରିଷ ତେଲ ଦର ମଧ୍ୟ ଉପରମୁହାଁ ହୋଇଛି। ଗତ ମାସ ତୁଳନାରେ ସୋରିଷ ତେଲ ଦର 29% ବୃଦ୍ଧି ପାଇଛି। ପନିପରିବା ଏବଂ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 9 ମାସର ସର୍ବୋଚ୍ଚ ସ୍ତର 5.5% ସ୍ତର ଛୁଇଁଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗତ 10 ମାସ ତଳେ ହିତାଧିକାରୀଙ୍କୁ ଦିଆଯାଇଥିଲା ମାଣ୍ଡିଆ। 10 ମାସ ପରେ ପୁଣି ବିତରଣ ଆରମ୍ଭ ହୋଇଛି, ତାହା ପୁଣି ଅବ୍ୟବସ୍ଥାରେ। ମାଣ୍ଡିଆ ଷ୍ଟକ୍ ଥିବାବେଳେ ପିଓ ମେସିନ୍ କାମ କରୁନି। ମେସିନ୍ କାମ କରୁଥିବା ବେଳେ ମାଣ୍ଡିଆ ସରିଯାଉଛି। ବହୁ ସମୟରେ ସର୍ଭର ଡାଉନ୍ ରହିବା ଫଳରେ ହିତାଧିକାରୀ ଓ ବିତରଣ କରୁଥିବା କର୍ମଚାରୀଙ୍କ ପାଇଁ ମୁଣ୍ଡବ୍ୟଥା ପାଲଟୁଛି। କୋରାପୁଟ ଜିଲ୍ଲାରେ ମାଣ୍ଡିଆ ଉତ୍ପାଦନ ହେଉଥିଲେ ହେଁ ଏଠାକାର ମାଣ୍ଡିଆ ଏଠାରେ ବିତରଣ କରାଯାଉଛି କି ନାହିଁ, ତାହା ସ୍ପଷ୍ଟ ନୁହେଁ। ଆଜି ଜିଲ୍ଲାର ସବୁ ବିତରଣ କେନ୍ଦ୍ରରେ ମାଣ୍ଡିଆ ବିତରଣ ଆରମ୍ଭ ହୋଇଥିଲା। ଏହି କ୍ରମରେ କୋରାପୁଟ ପୌରପାଳିକା ଓ ବ୍ଲକର ବିଭିନ୍ନ ବିତରଣ କେନ୍ଦ୍ରରେ ସକାଳ 8:30ରୁ ହିତାଧିକାରୀମାନେ ରାସନ କାର୍ଡ଼ ଧରି ପହଞ୍ଚି ଲାଇନ୍ ଲଗାଇଥିଲେ। ହିତାଧିକାରୀଙ୍କ କାର୍ଡ଼ ସଂଗ୍ରହ କରି ପିଓ ମେସିନରେ ହିତାଧିକାରୀଙ୍କ ଆଙ୍ଗୁଳି ଛାପ ନେବାବେଳେ ଆଉ ମେସିନ୍ କାମ କରିନଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଅପରାହ୍ନରେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଆକାଶମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଓ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ଥିଲେ। ଆଗାମୀ ଖବର ଉପରେ ନଜର ପକାଇବା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୂରା ଦେଶକୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ 115ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆନିମେସନ୍, ଭୋକାଲ ଫର୍ ଲୋକାଲ, ଆତ୍ମନିର୍ଭର ଭାରତ ଏବଂ ସାଇବର ଠକେଇ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ସାଇବର ଠକେଇକୁ ନେଇ ଏକ ଅଡିଓ ଭିଡିଓ ବାର୍ତ୍ତାର ଉଦାହରଣ ଦେଇ ଏନେଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ମୋଦି। କିପରି ଡିଜିଟାଲ ଆରେଷ୍ଟରୁ ବର୍ତ୍ତିବେ, ସେ ନେଇ ସଚେତନ କରାଇଛନ୍ତି। ଏଥିସହିତ ଠକେଇରୁ ବଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ତିନୋଟି ସୂତ୍ର ଆପଣାଇବାକୁ ପରାମର୍ଶ ଦେଇଛନ୍ତି। ଏନେଇ ମୋଦି କହିଛନ୍ତି, ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହ ଚିନ୍ତା କରନ୍ତୁ ଏବଂ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। କୌଣସି ଏଜେନ୍ସି ଫୋନ୍ କରି ପଚରାଉଚରା କରେ ନାହିଁ। ତେଣୁ ଯଦି ଫ୍ରଡ୍ କଲ୍ ଆସୁଛି, ତାହେଲେ 1930କୁ କଲ୍ କରି ଜଣାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ଆଜିକାର ଶେଷ ଖବର ଉପରେ ନଜର ପକାଇବା। ଆସନ୍ତା ନଭେମ୍ବର 1ରୁ ଆନ୍ଦୋଳନକୁ ଓହ୍ଲାଇବେ 108 ଆମ୍ବୁଲାନ୍ସ କର୍ମଚାରୀ। ନୂଆ ଟେଣ୍ଡର ନେଇଥିବା କମ୍ପାନୀ ମନମାନି କରୁଥିବା ଅଭିଯୋଗରେ ଅସନ୍ତୁଷ୍ଟ ପ୍ରକାଶ କରି ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଏହା ପୂର୍ବରୁ 30 ତାରିଖରେ ଜିପିଏସ୍ ବନ୍ଦ କରି କର୍ମଚାରୀମାନେ ଡ୍ୟୁଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। 1 ତାରିଖରୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ ରଖାଯିବ ବୋଲି ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ମହାସଂଘ ଅଭିଯୋଗ ଅନୁସାରେ କର୍ମଚାରୀମାନେ 12 ଘଣ୍ଟା ଧରି ଡ୍ୟୁଟି କରୁଛନ୍ତି, କିନ୍ତୁ ସେମାନଙ୍କୁ 8 ଘଣ୍ଟା ଦରମା ମିଳୁଛି। ଓଭର ଡ୍ୟୁଟି କରୁଥିବା 4 ଘଣ୍ଟା ପାଇଁ ଦରମା ଦେବାକୁ ବ୍ୟବସ୍ଥା ଥିଲେ ହେଁ କମ୍ପାନୀ ସେହି ଦରମା ଦେଉନାହିଁ। କର୍ମଚାରୀମାନଙ୍କ ପାଇଁ ହୋଇଥିବା ବୀମାର ସ୍ପଷ୍ଟତା ନାହିଁ।